ଜୟ ଜଗନ୍ନାଥ। ହରିବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ରଥଯାତ୍ରା। ଆଜି ମୁଁ ତ ପୁରୀ ଯାଇପାରିଲିନି, ଆଉ ଆସିଛି ଆଜି ଆମର ଭୁବନେଶ୍ୱର କିସ୍ର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ତିନିଟା ରଥ ହୁଏ। ଆଉ ଭାଇ ଭଉଣୀ ତିନି ଜଣ ବାହାରକୁ ଆସୁଛନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ। ଆମେ ବି ବାହାରି ଆସିଲୁଣୁ ତାଙ୍କ ସହିତ ଦେଖା କରିବା ପାଇଁ। ବର୍ତ୍ତମାନ ବଡ଼ ଦାଣ୍ଡ, ଆମର କିସ୍ର ଯେଉଁ ଦାଣ୍ଡ ଅଛି, ଭକ୍ତ ସମାଗମ ହେଇଗଲେଣି, ଠାକୁର ବି ଆସିଗଲେଣି। ଆଉ ଆପଣମାନେ ଆସନ୍ତୁ, ପୁରା ରଥଯାତ୍ରାଟା ଦେଖିବା ଆଉ ଠାକୁରଙ୍କୁ ଦୁଃଖ ସୁଖ କହିବା, କାଳିଆ କେମିତି ଅଛି ତାଙ୍କ କଥା ବି ବୁଝିବା। ଆସନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ସବୁ ପାର୍କିଂ ହେଲାଣି। ବର୍ତ୍ତମାନ ଗେଟ୍ ବନ୍ଦ ହେଇଯାଇଛି, ମାନେ ଏ ରୋଡ଼ରେ ଆଉ କୌଣସି ଗାଡ଼ି ଯାଇପାରିବ ନାହିଁ କିସ୍ ରୋଡ଼ରେ। ଦେଖିପାରୁଥିବେ, ପୁରା ପ୍ରବଳ ଭକ୍ତ, ପ୍ରବଳରୁ ପ୍ରବଳ, ପୁରା ଭିଡ଼ ହେଇଗଲାଣି ରୋଡ଼। ଯେଉଁଠି ଯିଏ ଥାଆନ୍ତୁ, କିନ୍ତୁ ରଥଯାତ୍ରା, ଗୁଣ୍ଡିଚା ଯାତ୍ରାରେ ସେ ନିଶ୍ଚୟ ରଥ ଟାଣିବାକୁ ଯିବେ। ବଡ଼ ଭାଇ ଆଗରେ ଆସୁଛନ୍ତି, ବହୁତ ଭକ୍ତକୁ ସାଙ୍ଗରେ ନେଇକି ଆସୁଛନ୍ତି ଆଗକୁ। ଆପଣମାନେ ଦେଖିପାରୁଥିବେ, ବଡ଼ ଭାଇ ଚାଲିଛନ୍ତି। ଜୟ ପ୍ରଭୁ ବଳଭଦ୍ର କି, ବଡ଼ ଭାଇ ବଳରାମ ବଳଭଦ୍ର, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଯାଉ ଏ ଆଖି କେଉଁ ଜନ୍ମରେ ପୁଣ୍ୟ କରିଥିଲା, ଏ ଜନ୍ମରେ ଆପଣଙ୍କୁ ଦେଖିପାରିଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା। ଏଇ ଭିଡ଼ିଓ ମାଧ୍ୟମରେ ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର କରି ଅନୁରୋଧ କରି କହୁଛି, କୌଣସି ଭାଇ ପାଖରୁ, ଭଉଣୀ ପାଖରୁ କେବେ ହେଲେ ଅଲଗା ହୁଅ ନାହିଁ। ଏ ଜୀବନ କେଇ ଦିନର? ସବୁବେଳେ ଭାଇ ଭଉଣୀଙ୍କ ସାଙ୍ଗରେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କେବେ ହେଲେ ଭାଇ ଭଉଣୀକି ଛାଡ଼ିକି ଅଲଗା ହୁଅନ୍ତୁ ନାହିଁ। ବାପା ମାଆଙ୍କୁ ସବୁବେଳେ ସାଥିରେ ରଖନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କର ଜୟ ହଉ। ବର୍ତ୍ତମାନ ବଳଭଦ୍ରଙ୍କର ରଥ ଆପଣ ଦେଖିଲେ। ବର୍ତ୍ତମାନ ଏଠି ମା ସୁଭଦ୍ରା ଆସୁଛନ୍ତି, ସୁଭଦ୍ରାଙ୍କୁ ଦେଖିବା, ପ୍ରଣିପାତ କରିବା। ଆସନ୍ତୁ, ମା ସୁଭଦ୍ରାଙ୍କ ରଥ ଦେଖିବା। ମା ସୁଭଦ୍ରା ବର୍ତ୍ତମାନ ଗହଳ ଚହଳ ପକେଇକି ଆସୁଛନ୍ତି। ପୁରା ବଡ଼ ଦାଣ୍ଡ ଭରପୂର୍ଣ୍ଣ ହେଇଯାଇଛି, ପୁରା ଭକ୍ତ ବହୁତ ସମାଗମ ଦେଖିପାରୁଥିବେ। ଜୟ ଜୟ ମା ସୁଭଦ୍ରା। ଏଇଠି ଦେଖିପାରୁଥିବେ, ଏଇଠି ଟିକେ ଅଲଗା ଆପଣ ଦେଖିବାକୁ ମିଳେ, କିନ୍ତୁ ଏଠି ମା ଭଉଣୀ ସମସ୍ତେ ମିଶିକି ସୁଭଦ୍ରା ରଥକୁ ଟାଣନ୍ତି, ବହୁତ ଖୁସିର ସହିତ ଟାଣନ୍ତି। କାହାର କିଛି ସେମିତି ଅସୁବିଧା ହୁଏନି। ବହୁତ ଭଲରେ ଭଲରେ ମା ସୁଭଦ୍ରାଙ୍କ ରଥ ମାଉସୀ ମା ମନ୍ଦିର ପାଖରେ ଗହଳ ଚହଳ ପକେଇକି ଆସୁଛନ୍ତି ମା ଆମର। ମା ସୁଭଦ୍ରାକୁ ମୋର କୋଟି କୋଟି ପ୍ରଣାମ। ଯଦି ମହାପ୍ରଭୁ ନିଜେ ପରିବାର ସହିତ ଏତେ ଖୁସିରେ ମାଉସୀ ମା ମନ୍ଦିର ବୁଲି ଯାଇପାରୁଛନ୍ତି, ତାହେଲେ ଆପଣମାନେ କାହିଁକି ଖୁସିରେ ରହିପାରୁନାହାନ୍ତି? ପରିବାରଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦୁଃଖ ହେଉ, କଷ୍ଟ ହେଉ, ନିଶ୍ଚୟ ଖୁସିରେ ରହିବେ, କିନ୍ତୁ ପରିବାର ଥିଲେ ସବୁ କିଛି ସମ୍ଭବ। ପରିବାର ସାଙ୍ଗରେ ରହିବା ପାଇଁ ନିଶ୍ଚିନ୍ତ ମୋର ଅନୁରୋଧ। ମା ସୁଭଦ୍ରାଙ୍କୁ ତ ଦେଖିଲେ, ଏବେ କାଳିଆ ରଜା ଆସୁଛନ୍ତି, ପୁରା ଦାଣ୍ଡ ଦୁଲୁକେଇ। ଆସନ୍ତୁ, କାଳିଆ ରଜାକୁ ଦେଖା କରିବା। ପୁରା କାଳିଆ ପୁରା ଦାଣ୍ଡ ଦୁଲୁ କହିକି ପୁରା ଛିନଛତ୍ର କରିକି ଆସୁଛି। ଆସନ୍ତୁ ଦେଖିବା।
ସେତିକି ଆଉ।
ଆପଣମାନେ ଦେଖିପାରୁଥିବେ, କାଳିଆ ପୁରା ଚହଳ ପକେଇ ଆସୁଛି। ଦେଖନ୍ତୁ, ଆମର କାଳିଆ ସାଆନ୍ତ କଳା ଠାକୁର କେତେ ଦୂରରେ ଅଛନ୍ତି, ତଥାପି ଏତେ ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କର ନୟନ ଟିକେ ଦେଖନ୍ତୁ, ଦେଖିପାରୁଥିବେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଭବ ତୁମେ। ଯାହା ହଉ, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି ମୁଁ ଆପଣଙ୍କୁ ଦେଖିପାରୁଛି। ମୋ ଆଖିକି ବହୁତ ବହୁତ ଧନ୍ୟବାଦ।
ହେ ପ୍ରଭୁ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ଚହଳ ଲଗେଇକି ଆମର କାଳିଆ ଯାଇକି କେଉଁଠି ହେଲାଣି ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କେତେ ଗହଳି। ପଛରେ ଯେତିକି ଲୋକ, ଆହୁରି ଇଏ ପଛରେ ବି ସେତିକି ଲୋକ। ମାନେ ଭକ୍ତଙ୍କର ଏ ଜାଗାରେ କମ୍ ନାହିଁ, ବହୁତ ଭକ୍ତ। ଏ ଭିଡ଼ ଭିତରେ ଗୋମାତା ପଶି ଆସିଲେ, ହଁ, ଲୋକ ସବୁ ଛିନଛତ୍ର ହେଇଗଲେ। ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ତିନି ଠାକୁରଙ୍କର ତିନି ରଥ କେତେ ବହୁତ ଭଲ ସହଜରେ ଯାଉଛି, ଆଉ ବହୁତ ଏତେ ଭକ୍ତ ଭିଡ଼ ହେଇଯାଇଛି ଯେ ଆଗକୁ ଯାଇକି ଠାକୁରକୁ ଦେଖେଇବା ପକ୍ଷ ସମ୍ଭବ ନୁହେଁ। ବହୁତ ଅଣନିଶ୍ୱାସ ଲାଗୁଛି, ବହୁତ ଭକ୍ତ ସମାଗମ ହେଇଯାଇଛି। ବର୍ତ୍ତମାନ ଇଏ ଆମର ଭୁବନେଶ୍ୱରର କିଟ୍ କିସ୍ର ଯେଉଁ ରଥଯାତ୍ରା ବହୁତ ସୁରୁଖୁରୁରେ ସରିଲା। ବର୍ତ୍ତମାନ ଯିବା ମାଉସୀ ମା ମନ୍ଦିର ପାଖକୁ। ମାଉସୀ ମା ମନ୍ଦିରରେ ତିନି ରଥଙ୍କୁ ଦେଖିକି ଆମେ ବିଦାୟ ନେବା। ଆସନ୍ତୁ। ଦେଖିପାରୁଥିବେ ଆପଣମାନେ, ମାଉସୀ ମା ମନ୍ଦିରରେ ଭାଇ ଭଉଣୀ ତିନି ଜଣ ମାଉସୀ ମା ଘରେ ପହଞ୍ଚିଗଲେ। ମାଉସୀ ଏବେ ଆସିବେ ପାଛୋଟି ନେବା ପାଇଁ। ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ମୋ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ ବିଦାୟ ନେବି। ଯଦି ବଞ୍ଚିଥିବି, ପୁଣି ଆର ବର୍ଷ ଏଇ ଦିନରେ ଆସିବି, ଆପଣଙ୍କୁ ପୁଣି ରଥଯାତ୍ରା ଦେଖେଇବି।